ମା ସିଧା ଦେଖିବା ନା କହିଲେ ମା?
ସଖୀଲତା।
ମା ବୁଲିଯା। ହଁ।
ସଖୀଲତା ସାହୁ।
ଘର?
ଘର କାକଟପୁର, ବିଭୂତିପୁର।
କ'ଣ ଅନୁଭୂତି ଅଛି କୁହ।
କ'ଣ ଠାକୁରଙ୍କ ପାଖକୁ ତ ସବୁବେଳେ ଆସିକି ଜଣେ ସାନ ପୁଅଟି ବାହାର ହେଇପାରୁନି, ବୋଉଟିଏ ମିଳୁନି। କାଳିଆ ଠାକୁର ପାଖକୁ ପ୍ରତି ମାସରେ ଦୁଇଥର ଆସିବି, ଦୁଇଥର ଆସି ଏତେ ଠାକୁରଙ୍କୁ ଜଣାଉଛି, ଟିକେ ଏଇ ଡାକ ଶୁଣୁନାହାନ୍ତି। ସେଇଠି ମନରେ ମୋର ସବୁବେଳେ ପାଇଁ ଅଶାନ୍ତି ସୃଷ୍ଟି ହେଉଛି। ଆଉ କ'ଣ କରିବି? ଏଇ ପୁଅଟି ଟିକେ ମୁଣ୍ଡରେ ଦୁବ ଚାଉଳ ପଡ଼ିଗଲେ ମୋ ମନସ୍କାମନା ଟିକେ ପୂର୍ଣ୍ଣ ହେଇଯାନ୍ତେ, ମୋର ଆଉ କିଛି
ମହାପ୍ରଭୁ ଆପଣଙ୍କର କ'ଣ ମନସ୍କାମନା ପୂର୍ଣ୍ଣ କରିଛନ୍ତି କହିଲେ?
ପ୍ରଭୁ ଭଲରେ ରଖିଛନ୍ତି ଯେତେ।
କ'ଣ କରିଛନ୍ତି ସିଧା ଚାହିଁ?
ଏବେ ଏଇ ମାସକ ତଳେ ଠାକୁରଙ୍କୁ ତ ସବୁବେଳେ ଡାକେ, ସବୁବେଳେ ଚ୍ୟାନେଲ୍ ଦେଖେ, ରାତି ପାଇଲେ ଦେଖିବି ଯେ କାମ କରୁଥାଏ ସବୁ। ଘରେ ଏକୁଟିଆ, କେହି ନାହାନ୍ତି ପାଖରେ। ପୁଅ ବୋହୂ ଯାଇ ବାହାରେ ରହିଛନ୍ତି, ବଡ଼ ପୁଅ ବୋହୂ, ବଡ଼ ପୁଅ ସେ ପଚାରେନି।
ସେ କିଏ ପଚାରିଲା ନ ପଚାରିଲା, ଆପଣ ଘର କଥା କେବେ ବାହାରେ କୁହନ୍ତୁନି। ପଚାରିଲାନି, କାଲିକି ସବୁ କର୍ମ ହେବ, କିଏ କରିବ? ସେ ପୁଅ ବୋହୂ କରିବେ ନା ଆଉ। ଆମେ କାହିଁ ଖାଲି କହିବା ମୋ ପୁଅ ପଚାରୁନି? ଆମ କର୍ମ ଯେତିକି କରେ ଆମେ କେବେ କହିବାନି କୌଣସି ଜାଗାରେ। ଆପଣମାନେ ମନେ ରଖନ୍ତୁ, ଘରୁ ଯେଉଁମାନେ ଆସୁଛନ୍ତି, ସେ ମୋ କାହା ପୁଅ ପଚାରୁନି, କାହା ଝିଅ ପଚାରୁନି, କାହା ଜୋଇଁ ପଚାରୁନି, କାହା ଭାଇ, ଏସବୁର ଘର କଥା ମୋଟେ ଆପଣ ଆଲୋଚନା କରିବେନି। ଆମେ ଆମ ନିଜ କଥା କହିବା, ପାଞ୍ଚ ଜଣ କ'ଣ ଲାଭ? କିଛି ନାହିଁ। ମହାପ୍ରଭୁ କ'ଣ କରିଛନ୍ତି ଆପଣ?
ଠାକୁରଙ୍କୁ ସଦାବେଳେ ଏମିତି ଡାକେ। ଏ ମାସକ ତଳେ ଏମିତି ସନ୍ଧ୍ୟା ଦେଉଛି, ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇକିରି ବସିଛି, ଏମିତି ମୋ ଦେହ କ'ଣ ହେଲା ଯେ ମୁଁ କହିଲି ମୋ ପ୍ରାଣ ଯେମିତି ଏଇନେ ଛାଡ଼ିଯିବ। ମୁଁ ଏଠୁ ଥିରି ହେଇକିରି ଘୋରି ପରି ଶୋଇଲି, ପାଖରେ କେହି ନାହାନ୍ତି। ଘୋରି ପରି ଶୋଇକିରି ଖାଲି କାଳିଆ ଠାକୁରଟା ଡାକୁଥାଏ, ପ୍ରଭୁ କାଳିଆ ଠାକୁର ମୋତେ ରକ୍ଷା କର, ମୋ ପାଖରେ କେହି ନାହାନ୍ତି ପାଣି ଟୋପେ ଦେବା ପାଇଁକି, ମୋତେ ରକ୍ଷା କର ପ୍ରଭୁ, ରକ୍ଷା କର। ମୋ ସାନ ପୁଅ ବାହାରେ ଥିଲା, ଆସିଥାଇ ସେଇଦିନ ଆସିଥାଇ ଯେ ସେ ଗୋଟେ ଭୋଜିରେ ରହିଥାଇ, କ'ଣ ଠାକୁରଙ୍କ ଦୟା ହେଲା, ସେ ସେଠୁ ସାତି ହାତି ଆସି ପହଞ୍ଚିଲା। ସେଠୁ କହିଲା, ବୋଉ କାହିଁ ଶୋଇଛୁ ସନ୍ଧ୍ୟାବେଳେ? ମୁଁ କହିଲି, ବା ମୋ ଦେହ କ'ଣ ହେଉଛି, ମୁଁ ଆଉ ଉଠି ପାରୁନି କି କଥା କହିପାରୁନି। ନା ଆଉ ତାହେଲେ ଘଷା ଘଷି କରିଦେ। ମୋ ପୁଅ ସେଠୁ ତେଲ ମାଲିସ କରିଦେଲା, ଦେହ ମୁଣ୍ଡ ସାରା ଶରୀର ମାଲିସ କରିଦେଲା। ସେଠୁ କହିଲା, ବୋଉ ମୁଁ ଆଉ ଯିବିନି ସିଆଡ଼େ, ତୋରି ପାଖରେ ରହିବି। ମୁଁ କହିଲି, ତୁ ଯା, ଆଇଛୁ ଗୋଟେ ଖୁସିରେ ଯିବୁ, ତୁ ଯା। ମୋତେ ଠାକୁର, ମୁଁ ଠାକୁରଙ୍କୁ ଡାକି ଡାକି ଠାକୁର ମୋତେ ଭଲ କରିଦେବେ। ସେଠୁ ଏମିତି ମୋ ପୁଅ ପୁଣି ଗଲା, ତା ମନ ଆଉ ଲାଗିଲାନି ଭୋଜିରେ। ସେ ପୁଣି ସେଇଠୁ ଘଣ୍ଟା ପରେ ପୁଣି ଆଇଲା, କହିଲା, ବୋଉ ଦେହ ଭଲ ହେଇନି। ମୁଁ କହିଲି, ମା ଦେହ ଭଲ ହେଇନି, ମୁଁ ଠାକୁରଙ୍କୁ ଡାକୁଛି, ଠାକୁର ମୋତେ ଯେମିତି ହେଲେ ଭଲ କରିଦେବେ, ତୁ ବ୍ୟସ୍ତ ହନା, ଜମା ମନ ଦୁଃଖ କରନା। ମୋ ପୁଅ କାନ୍ଦି ପକାଉଥାଏ। ପୁଣି ସେଠୁ ଗୋଡ଼ ହାତ ସେବା ଖାଲି ଘଷିବାରେ ବ୍ୟସ୍ତ କଲେ, ବୋଉ ତୋର କ'ଣ ହେଲା? ତେଲ ମାଲିସ କରି ଘଷି ଦେଉଥାଏ। ମୁଁ ଏମିତି ଘଷି ଘଷି ମୁଁ ଖାଲି କାଳିଆ ଠାକୁର, ପ୍ରଭୁ କାଳିଆ ଠାକୁର ମୋତେ ରକ୍ଷା କର, ମୋ ପୁଅଟି ତ ଅନାଥ ହେଇଯିବ, ମୋର ଯଦି କ'ଣ ହେଇଯାଏ ମୋ ସାନ ପୁଅଟି ଅନାଥ ହେଇଯିବ, କେହି ସାହା ଭରସା ନାହାନ୍ତି। ଏମିତି ଠାକୁରଙ୍କୁ ଡାକି ଡାକି ଠିକ୍ 10ଟା ରାତି ବେଳକୁ ଠାକୁରଙ୍କର ଏମିତି ମହିମା ହେଲା ଯେ ମୋ ଶରୀର ପୁରା ସୁସ୍ଥ ହେଇଗଲା। ମୁଁ ଯେମିତି ଭଲ ଥିଲି ସେମିତି ଭଲରେ ଉଠିଲି। ଉଠିକିରି ପୁଣି ବାହାରକୁ ଗଲି, ପରିସ୍ରା କଲି, ଗୋଡ଼ ହାତ ଧୋଇକିରି ଆସିକିରି ମୁଁ ଏଠୁ ଟିକେ ବୁଲାବୁଲି କରି ମୁଁ କହିଲି, ପ୍ରଭୁ ଠାକୁର ମୋତେ ରକ୍ଷା କରିଛନ୍ତି। ମୋର ଯେଉଁ ଅବସ୍ଥା ହେଇଥିଲା, ମୁଁ କହିଲି ସତରେ, ମୁଁ କହିଲି ମୋ ପ୍ରାଣବାୟୁ ଯେମିତି ଛାଡ଼ିଯିବ, ଏମିତି ମୋ ଜୀବନରେ କେବେ ଘଟିନଥିଲା। ସେଇ ଦିନଠୁ ମୁଁ ଠାକୁରଙ୍କୁ ସଦାବେଳେ ତ ଠାକୁରଙ୍କୁ ଡାକେ, ରାତି ଦିନ 24 ଘଣ୍ଟା ସେଇ ଠାକୁର ମୋର ଭରସା। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁ ଠାକୁର କାଳିଆ ଠାକୁର ସମସ୍ତଙ୍କୁ ସବୁବେଳେ ପାଇଁ ଅମୃତ ସ୍ତୁତିରେ ଚାହୁଁଥାନ୍ତୁ। ସେ ତ ଦୁଃଖରଙ୍ଗିକ ଠାକୁର, ତାଙ୍କୁ ବା କ'ଣ ହବ କହିବି? ସେ ସମସ୍ତଙ୍କର ପାଇଁକି ସାହା ଭରସା। ତାଙ୍କୁ ନ ଜପିଲେ କି ତାଙ୍କ ନାଁ ନ ଧଇଲେ ସାରା ଦିନ କେବେ ହେଲେ ସୁଖ ଶାନ୍ତିରେ କଟିବନି। ସେଇ ତ ଆମର ଜଗତର ନାଥ, ଜଗତର ପିତା, ଜଗତର ମାତା, ସବୁ କିଛି ସେଇ। ସମସ୍ତଙ୍କୁ ଜନ ଜଗତର ମାନଙ୍କୁ ସବୁବେଳେ ପାଇଁ ଅମୃତ ସୃଷ୍ଟିରେ ଚାହିଁଥାନ୍ତୁ ପ୍ରଭୁ। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ପ୍ରଭୁ, ସବୁବେଳେ ସକାଳୁ ଉଠିଲେ ଲଗେଇଦେବି, ଦେଖୁଥିବି, କାମ ଧନ୍ଦା କରୁଥିବି ଏକୁଟିଆ। ଆଉ ସନ୍ଧ୍ୟାବେଳେ ଯେମିତି ସନ୍ଧ୍ୟା ଦେଇସାରିବି ଟିଭି ଲଗେଇବି, ସେମିତି ସବୁ ମା ପ୍ରଭୁଙ୍କ ଆଳତୀ, କାକୁଡ଼ି ଖାଇଙ୍କ ଆଳତୀ, ହନୁମାନଙ୍କ ଆଳତୀ ସବୁ ପୁରା ଦେଖି ସାରିବି। ତାପରେ ମନ ଯେତେ ତୃପ୍ତ ହେବ ତାପରେ ଯାହା କରିବି। ସବୁବେଳେ ପାଇଁକି ଚ୍ୟାନେଲ୍ ମୋର ସବୁବେଳେ ଟିଭି। ଆଉ ଦିନେ ଯଦି ବାଇଚାନ୍ସ ସେ ଚ୍ୟାନେଲ୍ କଟିଗଲା, ସେଦିନ ଏମିତି ପାଗେଲି ଭଳିଆ ମୁଁ ହେଇଯିବି। ମୁଁ ଯେମିତି ପାଗେଲି ହେଇଯିବି, ମୁଁ କହିଲି ମୋ କାଳିଆକୁ ଟିକେ ମୁଁ ଦର୍ଶନ କରିପାରିଲିନି। ରାତି ପାଇଲେ ମୋ କାଳିଆକୁ ଗାଧେଇକି ଆସିବି ନାହିଁ, କାଳିଆକୁ ଆଗ ଖୋଲିକି ଟିଭି ମୁଣ୍ଡିଆ ମାରି ସାରିବି, ତାପରେ ମୁଁ ଯେଉଁ ଧନ୍ଦା କରିବି। ମୋର କାଳିଆ ହେଲା ସାହା ଭରସା, ସେଇ ମୋର ଦୁଃଖ ସୁଖର ସାଥୀ।
ସେଇ ମୋର ଘରେ ଏକୁଟିଆ ରହୁଛି, ତାକୁ ହିଁ ସାଥୀ କରିଛି। ତାକୁ ସବୁବେଳେ ଖୋଲିଦେବି, ସେମିତି ନାଗିଦେବ। ମୋ ଧନ୍ଦା, ମୁଁ ଦୁଃଖ ଯାହା କରିବି, କିନ୍ତୁ ମୋର ହେଲା ଶିବ ସାଥୀ। ମୁଁ କହିଲି, ପ୍ରଭୁ ତମେ ମୋର ସାଙ୍ଗ, ତୁମେ ମୋର ସାଥୀ, ତୁମେ ମୋର ପିତା, ତୁମେ ମୋର ମାତା, ତୁମେ ଭାଇ ବନ୍ଧୁ କୁଟୁମ୍ବ, ତୁମେ ସବୁ। ତାଙ୍କରି ପାଦ ତଳେ ମୋର କୋଟି କୋଟି ପ୍ରଣାମ ସବୁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।